କୋଉଠିକି ଯିବାକୁ ଚାହୁଁଛ?
କାହିଁକି ମୋତେ ଫଲୋ କରୁଛନ୍ତି?
ନୋ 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 ନୋ, ମୁଁ ତମକୁ ଫଲୋ କରୁନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ତମେ ଯାଉଛ କୁଆଡ଼େ। ସେତିକି ଜାଣିଦେଲେ ମୁଁ ମୋର ଚାଲିଯିବି। ହଁ, ତ କୁହ କୁଆଡ଼େ ଯାଉଛ?
ମୁଁ କୁଆଡ଼େ ଯିବି, କ'ଣ କରିବି ସେ କଥା ଆପଣଙ୍କୁ କାହିଁ କହିବି?
ମୋତେ କହିବାଟା ଯଦି ଆବଶ୍ୟକ ନାହିଁ, ତାହେଲେ ତମେ କୁଆଡ଼େ ଯାଉଛ ସେଟା ଆଉ କାହାକୁ କହିଦେଇକି ଆସିଥାନ୍ତ।
ଠିକଣା ଜାଣିଥିଲେ ମୁଁ ନିଶ୍ଚୟ କହିଥାନ୍ତି।
ମାନିବାକୁ ପଡ଼ିବ ତମକୁ, ଠିକଣା ନ ଜାଣି ବି ଚାଲୁଛ। ସତରେ ତମକୁ ବୁଝିବା ବହୁତ କଷ୍ଟ।
ଆଉ ଆପଣ କେଡ଼େ ଅଲାଜୁକ ମଣିଷଟି ଆପଣ। ଆପଣଙ୍କୁ କ'ଣ ଟିକେ ବି ଲାଜ ଲାଗୁନି? ଯଦି ଟିକେ ବି ଲାଜ ଲାଗିଥାନ୍ତା ତାହେଲେ ଏତେ ଅପମାନ ପରେ ଆପଣ ମୋତେ ଫଲୋ କରିନଥାନ୍ତେ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ମୁକ୍ତି ଦିଅନ୍ତୁ। ପାରୁନି ମୁଁ, ଆଉ ପାରୁନି।
କଣ ପାଟେ ଏତେ ରାତିରେ ବୁଲୁଛ? କଣ ଦିଟା ଖାଇଦେଲନି?
ଆପଣ ହସୁଛନ୍ତି?
ହସିବିନି ତ ଆଉ କ'ଣ କରିବି? ତମେ ତ ଜାଣିଛ ମୋତେ ଲାଜ ଲାଗେନି। କମେଣ୍ଟ ଶୁଣି ତମେ ଯେତେବେଳେ ଲାଜ କରୁଛ ସେତେବେଳେ ହସିବାଟା ହିଁ ମୋ ଧର୍ମ।
ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ସେ କଥା ମୁଁ ତମକୁ ଆଗରୁ କହିସାରିଛି। ଖାଲି ତମକୁ ଏବେ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ଚୁପଚାପ ଆସି ମୋ ଗାଡ଼ିରେ ବସ।
ନା, ମୁଁ କେବେ ବି ବସିବିନି,
ଆଚ୍ଛା, କାହିଁକି ବସିବନି?
କାହିଁକି ନା ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି।
ଓ, ଚିହ୍ନି ସାରିଛ? କ'ଣ ଚିହ୍ନି ସାରିଛ ତମେ? କାହାକୁ ଚିହ୍ନି ସାରିଛ? ତମେ କାହାକୁ ବି ଚିହ୍ନିନ କି କିଛି ବି ଜାଣିନ। ଯୋଉ ହୋସରେ ତମେ ରାସ୍ତାରେ ଚାଲିଛ, ଯଦି ତମେ ଜାଣିଥାନ୍ତ କି ରାତି ହେଲେ ରାସ୍ତା ତାର ସଂଜ୍ଞା ବଦଳେଇ ଦିଏ ବୋଲି, ତମେ କେବେ ବି ଭୁଲ କରିନଥାନ୍ତ କି ରାତି ଅଧରେ ତମେ ଘରୁ ବାହାରିକି ଆସିନଥାନ୍ତ। ବସ, ଚୁପଚାପ ଗାଡ଼ିରେ ବସ। କହିଲି ପରା ବସ, ବସ। ଆରେ ବସ କହୁଛି।
ଆରେ ଏ ମା ଆସୁ। ଆରେ ଏତେ ରାତିରେ ତତେ ଖୁସି ଖବର କିଏ ଦେଲା? ଆରେ ଆରେ, ହେଲା ହେଲା ପରେ ମୁଁ ପଡିଯିବି। ମାରେ ମାରେ, ମୋ ମୁଣ୍ଡ ବୁଲଉଛି, ମୁଁ ପଡିଯିବି। ଓହୋ, ଆରେ କଣ ତୁ ପାଗଳ ହେଇଛୁ ନା କଣ? ଓ
ହେ, ଆସୁ ଆସୁ ଆସୁ, ରହ ରହ ରହ। ବାପାଙ୍କୁ ଆଉ ମତେ ତ ବୁଲେଇ ବୁଲେଇ ହାଲିଆ କରିସାରିଲୁଣି। କୋଉ ଖୁସିରେ ଏମିତି ହଉଛୁ ସେଇଟା ତ କହ।
ନନ୍ଦିନୀ ଘର ଛାଡ଼ିକି ଚାଲି ଯାଇଛି।
ସତରେ ଏମିତି ହେଇଥିବ? I can't believe ଇଟ୍.
କଣ କହିଲୁ? କଣ କହିଲୁ? You can't believe? ସତରେ ନନ୍ଦିନୀ ଘର ଛାଡି ଚାଲିଗଲା, କେହି ତାକୁ ଅଟକେଇଲେନି? ଏକଥା କାହିଁ ଜମା ହଜମ ହଉନି।
ବାପା, କିଏ କହିଲା ନନ୍ଦିନୀକି ଏ ଘରେ କେହି ଅଟକେଇ ନଥିବେ ବୋଲି? ଏ ଘରେ ଅନେକ ଲୋକ ଅଛନ୍ତି ଯୋଉମାନେ ନନ୍ଦିନୀକି ଅଟକେଇ ଥିବେ, କିନ୍ତୁ ନନ୍ଦିନୀ ଯୋଉ ଭଳିଆ ଏକ୍ଜିଟ୍ ଦିଏ ନା, କାହା କଥା ନ ଶୁଣିକି ସିଧା ଏ ଘର ଛାଡ଼ି ଚାଲି ଯାଇଥିବ।
ତଥାପି କାହିଁ ମୋ ମନ ମାନୁନି।
ବାପା, ତମେ ଅଯଥାରେ ଭାବିକି ଟେନସନ ନଉଛ ଖାଲି।
ନାଇଁ ରେ ମା, ସବୁ କଥାକୁ ଏମିତି ଲାଇଟଲି ନବା ଜମା ଠିକ ନୁହେଁ। ଏ ସମୟଟା ଠିକ ସେୟା ନୁହେଁ ଯେ ଆମକୁ ସପୋର୍ଟ କରିନବ। ଏଇଟା ମୋ ବୁଦ୍ଧିରୁ ନୁହେଁ, ଅଭିଜ୍ଞତାରୁ କହୁଛି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ବାପା?
ଏତିକି ଘଟଣା ପୂର୍ବରୁ ଏତେ ଏକ୍ସାଇଟେଡ ହବା ଉଚିତ ନୁହଁ। ସ୍ଥିତପ୍ରଜ୍ଞ ଲୋକମାନେ ହିଁ ବାଜି ଜିତିଥାନ୍ତି, ଆଉ ତମେ ଦିଟା ସେ ଗୁଣର ନୁହଁ। କିଛି ଚାଲ ଆଉ କିଛି ବାଜି ଖେଳିବା ପୂର୍ବରୁ ସ୍ଥିର ମନରେ ଚିନ୍ତା କର କଣ କରିବା ଉଚିତ। କଣ କିଛି ବୁଝିଲ? ଚୁପଚାପ ଯାଅ, ଭଲ କରି ଖବର ନିଅ। ମୁଁ ସିଓର ୟା ଭିତରେ ନିଶ୍ଚୟ କିଛି ପ୍ଲାନ୍ ଅଛି।
ନାଇଁ ବାବା, ମତେ ଲାଗୁଛି ସେମିତି କିଛି।
ତୁ ଚୁପ୍ କର। ତମ ଦି ଜଣକୁ ଯେମିତି କହୁଛୁ ତମେ ସେମିତି କର। ଯାଅ ଏଠୁ।
ଏ ତୁ ତ ଆସିଲୁ, ନନ୍ଦିନୀ କୁଆଡ଼େ ଗଲା? ତୁ ତାକୁ କୋଉଠି ଛାଡ଼ିକି ଆସିଲୁ? ମାନେ ସିଏ ତୋତେ ଦେଖିଛି ତ? ତୋ ସାଙ୍ଗରେ କଥା ହେଇନି? ଆଚ୍ଛା, ତୁ ତାକୁ ଭଲ ଜାଗାରେ ଛାଡ଼ିକି ଆସିଛୁ ତ? ଆଚ୍ଛା, ତୁ ରାତି ଅଧରେ କ'ଣ ପଳେଇ ଆସିଲୁ? ସକାଳେ ଆସିଲେ ହେଇନଥାନ୍ତା?
ଅଜା, ତମେ ଚୁପ୍ ହବ ନା ଆଉ କିଛି କହିବ?
ସରି। ଆଚ୍ଛା, ତୁ ଆଗେ କହିଲୁ ତାକୁ କୋଉଠି ଛାଡ଼ିକି ଆସିଲୁ?
ଶୁଣ, ମୁଁ ତାକୁ ଠିକ ଭାବରେ ଫଲୋ କରୁଥିଲି, କିନ୍ତୁ ତାପରେ ଅନୁରାଗ ଆସି ପହଞ୍ଚିଲେ। ପହଞ୍ଚିଲା ପରେ
ଏତେ ରାତିରେ କିନ୍ତୁ ଛୁଆଟାକୁ ଛାଡ଼ିକି ପଳେଇ ଆସିବାଟା ଭଲ ହେଲାନି ମ।
ଅଜା, ମୁଁ ବୁଝିପାରୁନି, ଏତେ ଲୋକ ଏ ଘରେ ଥାଉ ଥାଉ ତମେ ସବୁବେଳେ ରାତି ଅଧରେ ମତେ କ'ଣ ପାଇଁ ପାନ ପାଇଁ ପଠଉଛ?
ପାନ? କି ପାନ? ଆରେ କଥା ମଝିରେ ପାନ ହଠାତ୍ କୋଉଠୁ ଆସିଲା?
କୋଉଠୁ ଆସିଲା ବୁଝିଲ ଅଜା, ତମ ଆଖିକୁ ସିନା କିଛି ଦେଖାଯାଉନି, ହେଲେ ମୋ ଆଖିକୁ ସବୁ ଦେଖାଯାଉଛି।
କ'ଣ ଦିଶୁଛି? ଆରେ ତୋତେ କ'ଣ ଦେଖାଯାଉଛି?
କୁକୁର, ବୁଲା କୁକୁର ବାଇକ୍ ପଛରେ ଏମିତି ଗୋଡଉଛନ୍ତି ଯେମିତି କାମୁଡ଼ିକି ଖାଇଦେବେ। ତମେ ତ ସବୁବେଳେ ଘର ଭିତରେ ରହୁଛ ନା, ତମକୁ ସେସବୁ କ'ଣ ଦିଶିବ? କିଛି ବି ଦେଖାଯିବନି।
କଥା ଗୁଡ଼ାକ କେମିତି ଓଲଟା ପାଲଟା ଲାଗୁଛି, ଠିକ୍ ଭାବରେ କିଛି ବୁଝା ପଡୁନି। ଛାଡ଼, ଏବେ ମୋତେ ଡ୍ରାମା କରିବାକୁ ପଡ଼ିବ। କୁନା ଭାଇ, ନନ୍ଦିନୀ କୁଆଡ଼େ ଚାଲି ଯାଇଛି।
ଚାଲି ଯାଇଛି? ଆରେ ନନ୍ଦିନୀ କୁଆଡ଼େ ଚାଲିଯିବ? ନାଇଁ ନାଇଁ, ସେ ଏଇ ଘର ଭିତରେ ଥିବ ଆଉ ଆମକୁ ହଇରାଣ କରୁଥିବ, ବୁଝିଲୁ? ସେମିତି କପାଳ ନେଇ ତ ଜନ୍ମ ହେଇଛି ଝିଅଟା। ଆଉ
ନାଇଁ ଅଜା, ତମେ ଏମିତି କହିପାରିବନି। ନନ୍ଦିନୀ ଯଦି ଏ ଘରକୁ ନ ଫେରେ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଆରେ ବାহ, ତୁ ତ ଆମ ଡ୍ରାମାକୁ ବି ଟପିଗଲୁ। କର କର, ଯେତେ ପାରୁଛୁ ସେତେ ଡ୍ରାମା କର।
କୁନା ଭାଇ, ତମେ ଏମିତି ଛିଡ଼ା ହେଇଛ କ'ଣ? ଯାଅ ନନ୍ଦିନୀକୁ ଖୋଜ।
ତାକୁ କିଏ କୋଥା ଚାଲିଯିବାକୁ? ଯଦି ତାର ଏତେ ଫୁଟାଣି ତାହେଲେ ତାର ଏଠି ନ ରହିବାଟା ଭଲ।
ମତେ ବି ତା ଆଚାର ବ୍ୟବହାର ଆଜିକାଲି ଭଲ ଲାଗୁନି। ସବୁଦିନ ସକାଳୁ ସଞ୍ଜ ଯାଏ ଖାଲି ନନ୍ଦିନୀ ନନ୍ଦିନୀ ନନ୍ଦିନୀ। ବରଂ ଚାଲିଗଲା ଭଲ ହେଲା।
ୟେସ୍।
ଚାଲ ବସ।
କାହିଁକି, କୋଉ ସାହସରେ ଆପଣ ମତେ ଏଠିକି ଆଣିଛନ୍ତି?
ତମେ ମୋ ସାହସ ଦେଖିଛ କୋଉଠି ଯେ? ହଁ, ବରଂ ମୁଁ କହିବି ମୋ ସାହସ ଦେଖିବାକୁ ହେଲେ ତମକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ, କାହିଁକି ନା ଏଇ ଜନ୍ମରେ ମୋ ସାହସ ଦେଖିବା ପୂର୍ବରୁ ତମ ଆଖିର ପତା ବନ୍ଦ ହେଇଯିବ, ବୁଝିଲ?
ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ଆପଣଙ୍କୁ ଠିକ ବୁଝି ସାରିଛି। ଯାହା କହିବା କଥା ସେଇଠି ଦୂରରେ ଠିଆ ହେଇକି କୁହନ୍ତୁ।
କାଇଁ ପାଖରେ ଠିଆ କଥା ହେଲେ ତମର କ'ଣ ଅସୁବିଧା ହଉଛି? ଦେଖ ତମର କ'ଣ ଅସୁବିଧା ହଉଛି?
ଦେଖନ୍ତୁ, ମୁଁ କହିଦଉଛି, ମୁଁ ବହୁତ ରାଗି, ମୁଁ ଆପଣଙ୍କର କିଛି ବି କ୍ଷତି କରିପାରେ।
କାହାର? ମୋର ନା ତମ ନିଜର? ତମେ କେବେ ବି କାହାର କ୍ଷତି କରିପାରିବନି, ଯାହା କରିବ ତମ ନିଜର କ୍ଷତି କରିବ।
କଣ ଚାହୁଁଛନ୍ତି ଆପଣ?
ମୁଁ ଯାହା ଚାହୁଁଛି ଦେଇପାରିବ? ଦେଇପାରିବ ମତେ?
ଭିତରର ହିଂସ୍ର ଜନ୍ତୁଟା ଚେଇଁ ଉଠୁଛି।
ଭୟ ଲାଗୁଛି? ହଁ, ଭୟ ଲାଗୁଛି ନା ନାହିଁ? ମୋ ଭିତରର ଜନ୍ତୁଟା ଚେଇଁଛି ବୋଲି ତମେ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଅଛ। ଆସୁ ଠିକ୍ କହୁଥିଲେ, ତମେ ହଉଛ ଗୋଟେ ମେଣ୍ଟାଲ ପେସେଣ୍ଟ, ଫୁଲ ମେଣ୍ଟାଲ କୋଠିକାର। ତମକୁ ଟ୍ରିଟମେଣ୍ଟ ଦରକାର, ଟ୍ରିଟମେଣ୍ଟ।
ଅପେକ୍ଷା କର, ଏମିତି ଶିକ୍ଷା ଦେବି ଜୀବନ ସାରା ମନେ ରହିବ।
କ'ଣ କହୁଛୁ ତୁ? ସତରେ ସତରେ ବାପା ନନ୍ଦିନୀକୁ ଘୃଣା କରୁଛନ୍ତି? ଆଉ କୁନା ନନ୍ଦିନୀକୁ ଏମିତି କହିଲା?
ବାପା, ମୁଁ ଏଇଭଳିଆ ଯେବେ ବି ତମକୁ କିଛି ଗୁଡ୍ ନ୍ୟୁଜ୍ ଦିଏ, ତମେ କେବେ ବି ମୋ କଥାକୁ ବିଶ୍ୱାସ କରନି। ଆଉ ଆଜି ବି କାହିଁକି ମୋ କଥା ବିଶ୍ୱାସ କରିବ? ମୋର ତ କୌଣସି କଥାର ମୂଲ୍ୟ ହିଁ ନାହିଁ ତମ ଆଗରେ।
ମୋ ଧନଟା, ମୋ ସୁନାଟା, ମୋ ଗେହ୍ଲିଟା, ଦେଖ ମୁଁ ଟେନସନ ମୁଡରେ କ'ଣ ଟିକେ କହିଦଉଛି, ସେ କଥାକୁ ଧରି ବସିଲେ କ'ଣ ଚଳିବ? ଆଚ୍ଛା, ମୁଁ ଏଗୁଡ଼ା ସବୁ କାହା ପାଇଁ କରୁଛି କହିଲୁ? ହଁ, ତୋ ପାଇଁ ଆଉ ତୋ ଭାଇ ପାଇଁ, ନା ନାଇଁ?
ବାପା, ଗୋଟେ ଗୁଡ୍ ନ୍ୟୁଜ୍।
କ'ଣ?
ମୁନ୍ନା ଭାଇ, ଆମ ମୁନ୍ନା ଭାଇ ଯିଏ ସବୁବେଳେ ନନ୍ଦିନୀ ନନ୍ଦିନୀ ହୁଏ, ସେ ହିଁ ଆଜି ନନ୍ଦିନୀ ଉପରେ ଖୁବ୍ ଜୋରରେ ରାଗିଛି।
ଗୁଡ୍, ଏତେ ଦିନ ପରେ ମା ଲକ୍ଷ୍ମୀ ଆମର ଡାକ ଶୁଣିଛନ୍ତି। ମା ଲୋ।
ହଁ ଯେ ବାପା, କିନ୍ତୁ ଏବେ ମୋ ଆଖି ବୁଜେଇ ଆସିଲାଣି। ଦିନ ଯାକର ଏତେ ଟେନସନ, ତା ସାଙ୍ଗକୁ ଧାଁ ଧପଡ଼, ବହୁତ ଟାୟାର୍ଡ ଲାଗିଲାଣି। ମୁଁ ଚାଲିଲି ଶୋଇବାକୁ।
ମୁଁ ବି ବାପା।
ହଁ, ଶୋଇବ ତ ନିଶ୍ଚୟ, କିନ୍ତୁ ଶୋଇବାକୁ ଯିବା ପୂର୍ବରୁ ଗୋଟେ ମିନିଟ୍ ଭାବିବ, ଆସନ୍ତାକାଲି କାହାର ନିଦ ହଜେଇବ? କାହିଁକି ନା ଏ ଘରେ ଅନ୍ୟ କାହାର ନିଦ ନ ହଜିଲେ ଆମକୁ ଶାନ୍ତିରେ ନିଦ ଟିକେ ହବନି। ଏଥର ଟାର୍ଗେଟ ସେ ୱିଲ୍, କାହିଁକି ନା ଥରେ ଯଦି ସେ ୱିଲ୍କୁ ସମସ୍ତେ ଗ୍ରହଣ କରିଦିଅନ୍ତି ତାହେଲେ କଚେ ପୁଅ ବାର। ଯା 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 ଯା, ଶୋଇବ, ଯା ଯା ଯା। ଶୁଣ, ଆଉ ଗୋଟେ କାମ ରହିଗଲା।
କାମ?
ସେ ଅନୁରାଗଟାକୁ ଫୋନ କର, ଯେମିତି ହଉ ସେ ଅନୁରାଗ ଠାରୁ ଖବର ନେ, କାରଣ ସେ ଅନୁରାଗକୁ ଆଦୌ ଭରସା ନାହିଁ।
ଖାଲି ଦିନଟା ସାରା ଖାଲି ନନ୍ଦିନୀ ଅନୁରାଗକୁ ଫଲୋ କର, ତମର କିଛି କାମ ଧନ୍ଦା ନାହିଁ ନା?
ମୋ ଧନଟା ପରା, ମୋ ସୁନାଟା ପରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାପା, ତମେ ବ୍ୟସ୍ତ ହୁଅନି, ମୁଁ ସମୟ ଦେଖିକି ଫୋନରେ କଥା ହେଇଯିବି। ଅଭି ଭାଇ ଆସ।
ଆଜିକାଲି ସେ ଆସୁ ଅଭିକୁ ଜମା ସହି ହଉନି। ଇଚ୍ଛା ହଉଛି ଦି ଜଣକୁ ବହେ ସେକି ଦେବା ପାଇଁ, ହେଲେ କଣ ହବ? କିଛି କରିପାରୁନି ମୁଁ, କିଛି ବି ନୁହେଁ। ଏ ଗୋଡ଼କୁ ବି ଏଇ ଟାଇମରେ ଭାଙ୍ଗିବାର ଥିଲା।
କାହିଁକି ଏତେ ଜୋର ପାଟି କରୁଛ? ରାଗିଲେ ତ ନିଜକୁ କଣ୍ଟ୍ରୋଲ କରିପାରୁନ,
ରାଗୁଛ? ରାଗି କ'ଣ କ'ଣ ସବୁ କହିଯାଉଛି ନିଜେ ବି ଜାଣିନ। ଏ ରୁମକୁ କେତେବେଳେ କିଏ ବି ଆସିପାରନ୍ତି। ତା ଛଡ଼ା ଏଠି କାନ୍ଥ ବାଡ଼ର ବି କାନ ଅଛି। ସେଥିପାଇଁ କହୁଛି ରାଗ ଟିକେ କମାଅ, ଆଉ ଯାହା କହୁଛ ଧୀରେ କୁହ। କ'ଣ ହେଲା? କାହା ସହିତ କଥା ହଉଥିଲ?
ଓହୋ, ଚୁପ୍ ରୁହ, ଅଧିକ ଗପନି କି ଅଧିକ ଜାଣିବାକୁ ଚେଷ୍ଟା କରନି। ମୁଁ ଯାହା କହୁଛି ଶୁଣ। ମୁଁ ଏବେ ନନ୍ଦିନୀକି ଆଣିବାକୁ ଯାଉଛି, ଆଉ ଏ କଥା ଯେମିତି କେହି ନ ଜାଣନ୍ତି, ଏମିତିକି ନନ୍ଦିନୀ ବି ନୁହେଁ। ଅନୁରାଗ କହିଛନ୍ତି ନର୍ମାଲ ରହିବାକୁ।
ତମେ ଦି ଭାଇ ଯାକ ସବୁବେଳେ ଏମିତି କ'ଣ ହଉଛ?
କ'ଣ ହେଲି?
ମତେ ଏବେ କ'ଣ କହିଲ?
ଚୁପ୍ ରହିବାକୁ କହିଲି। ଯେତେବେଳେ ଦେଖିଲେ ଅଧିକ ଗପୁଛ ନହେଲେ ଫାଲତୁରେ ଗପୁଛ, ସେଥିପାଇଁ ଚୁପ୍ ରହିବାକୁ କହିଲି। ସେମିତିରେ ତ ନନ୍ଦିନୀ ପାଇଁ ମନ ଭଲ ନାହିଁ, ଇଚ୍ଛା ତ ହଉଛି ଧାଇଁ ଧାଇଁ କରି ତା ପିଠିରେ ଦିଟା ବସେଇ ଦିଅନ୍ତି, ଆଉ ତାପରେ ତମ ପିଠିରେ ଦିଟା।
କ'ଣ କହିଲ? ମତେ ମାରିବ? ମତେ କ'ଣ ପାଇଁ ମାରିବ ମୁଁ ଟିକେ ଶୁଣେ।
ଆଗ ଯାଇକି ମୋ କାମଟା ସାରି ଦେଇକି ଆସେ, ତାପରେ ବୁଝେଇଦେବି, ହେଲା?
କୁଆଡ଼େ ଯାଉଛ?
ଅଜାଙ୍କ ପାଇଁ ପାନ, ବ୍ରେଡ୍ ଟୋଷ୍ଟ ଆଉ ଅମଲେଟ୍ ଆଣିବାକୁ ଯାଉଛି, ଯିବୁ?
ଇଏ କୁନା ଭାଇ ଏମିତି କାହିଁ ଚାଲିଗଲେ? ଅଛି, କିଛି ତ ଗୋଟେ ଅଛି, ନିଶ୍ଚୟ ଅଛି।
କେମିତି ଫିଲ୍ କରୁଛ? ଆରେ ପଚାରୁଛି ପରା, କେମିତି ଫିଲ୍ କରୁଛ?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ଆଉ ତା ଛଡ଼ା ଏଇଟା କ'ଣ ଗୋଟେ ପ୍ରଶ୍ନ?
ହ୍ୱାଟ୍? ତମ ଫିଲିଙ୍ଗସ୍ ବିଷୟରେ ଜାଣିବା କ'ଣ ଏଇଟା ଗୋଟେ ପ୍ରଶ୍ନ ନୁହଁ? ହଁ, ଯାହା ପାଖରେ ଫିଲିଙ୍ଗସ୍ ହିଁ ନାହିଁ ତା ପାଇଁ ତ ନିଶ୍ଚୟ ଏଇଟା ଗୋଟେ ଅଡୁଆ ପ୍ରଶ୍ନ ନା?
ପ୍ଲିଜ ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
କାହିଁକି? ହଁ, କୁଆଡ଼େ ଯିବାକୁ ଚାହୁଁଛ ତମେ?
ଆପଣଙ୍କ କାହିଁକିର ଉତ୍ତର ମୋ ପାଖରେ ନାହିଁ, ହେଲେ ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
ଚୁପ୍, ଏକଦମ ଚୁପ୍, ବସ ବସ କହୁଛେ। ଆଶୁ ଏକଦମ ଠିକ କହୁଥିଲେ, ଗୋଟି ଗୋଟି କରି ଠିକ କହୁଥିଲେ। ତମେ ହଉଛ ଗୋଟେ ମେଣ୍ଟାଲ ପେସେଣ୍ଟ, ଗୋଟେ ସେଲଫିଶ। ଓକେ, କାଲି କଲେଜରେ ଫ୍ରେସର୍ସ welcome party ଅଛି, ସେଠି ନନ୍ଦିନୀଙ୍କର ଗୀତ ଗାଇବା କଥା। ଗୀତ ଗାଇସାରି ଅନୁରାଗର ଆଖିରେ ଆଖି ମିଶେଇ କଥା ହେବା କଥା। ଆକ୍ଚୁଆଲି ହାରି ଯାଇଥିବା ଝିଅଙ୍କ ସହିତ ଅନୁରାଗକୁ କଥା ହେବାକୁ ଭଲ ଲାଗେନି, I mean ଲାଜ ଲାଗେ। ଡୋର ଖୋଲା ଅଛି, ଭିତରକୁ ଆସ।
ଯାଉନ, ତମ ଭାଇ ଆସିଲେଣି ପରା, ଯାଅ। ଯଦି ସାହସ ଅଛି ତାହେଲେ କାଲି ଷ୍ଟେଜରେ ଗୀତ ଗାଇକି ଦେଖେଇବ।
ଏତେ ବଡ଼ ସାହସ, ଏମିତି ଜବାବ ଦେବି ଯେ।
ଯାହା କହିବାର ଅଛି କାଲି ଷ୍ଟେଜରେ ଗୀତ ଗାଇସାରିଲା ପରେ, ଓକେ? ଏବେ ଆସିପାର।